ହିସାବରେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଯେତେବେଳେ ପାଣ୍ଡିଆନ ହିଁ ସବୁକିଛି ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିଲେ ଏବଂ ସମସ୍ତ କର୍ମୀମାନେ ଏବଂ ସମସ୍ତେ ତାଙ୍କ ଭରସାରେ ହିଁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ପରାଜୟ ବରଣ ହେଲା, ଓଡ଼ିଶାରେ ବିପର୍ଯ୍ୟୟ ହେଲା ପାର୍ଟିରେ, କିନ୍ତୁ ସେତେବେଳେ ପାର୍ଟିର ଯେଉଁ ସ୍ଥିତି, ପାର୍ଟିର ଯେଉଁ କର୍ମୀମାନଙ୍କର ମାନସିକ ସ୍ତରର ଯେଉଁ ସ୍ଥିତି, ତାକୁ ଯେତେବେଳେ ସମୀକ୍ଷାର ସମୟ ଆସିଛି, ଭିକେ ପାଣ୍ଡିଆନ ସେତେବେଳେ ଦିଲ୍ଲୀ ଆସୁଛନ୍ତି। କିନ୍ତୁ ଏମିତି ଏକ ସମୟରେ, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପାର୍ଟିକୁ ଛାଡ଼ି ସେ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ସେଭଳି କିଛି ଆମ ଜାଣିବାରେ ବିଶେଷ କିଛି କାର୍ଯ୍ୟ ଏଠାରେ ନାହିଁ। କାରଣ ଯେଭଳି ଭାବେ ଦେଖନ୍ତୁ, ଓଡ଼ିଶାରେ ଯେଭଳି ଭାବେ ବର୍ତ୍ତମାନ ସମୟ, ଯେଭଳି ଭାବେ ବିଜୁ ଜନତା ଦଳ ପାଇଁ ଏବଂ ସେଠାରେ ସମୀକ୍ଷାର ସମୟ, ଏବଂ ଆପଣ ଦେଖିଛନ୍ତି ଯେ ପାଣ୍ଡିଆନ ଯେତେବେଳେ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଥିଲେ ଏବଂ ସେ ସବୁକିଛି ହର୍ତ୍ତାକର୍ତ୍ତା ହୋଇଥିଲେ ଏବଂ ସବୁ ନିଷ୍ପତ୍ତି ସିଏ ହିଁ ନେଉଥିଲେ, ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନା ଠାରୁ ଆରମ୍ଭ କରିକି ସବୁକିଛି ସିଏ ହର୍ତ୍ତାକର୍ତ୍ତା ହେଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସମୀକ୍ଷାର ସମୟ, ପାର୍ଟି ପରାଜୟ ପରେ ସେ ଓଡ଼ିଶା ଛାଡ଼ି ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ଗୋଟେ ଏକ ପ୍ରକାର ପଞ୍ଚତାରକା ହୋଟେଲରେ ସେ
ରହୁଛନ୍ତି ଏବଂ ଡିଏସ୍ କୁଟେଙ୍କ ସହିତ ସେ ମସୁଧା କ'ଣ ଚଲାଉଛନ୍ତି, କେତେ ଦିନ ସେ ନୂଆଦିଲ୍ଲୀରେ ରହିବେ, କେବେ ଓଡ଼ିଶା ଫେରିବେ, ଆଗାମୀ ରଣନୀତି ତାଙ୍କର କ'ଣ, ଷ୍ଟ୍ରାଟେଜି କ'ଣ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଚନ୍ଦନ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମ ସହଯୋଗୀ ଆପଣ ଯୋଡ଼ି ହେବେ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ ଦଳ ଯେଉଁଭଳି ବିପର୍ଯ୍ୟୟକୁ ସାମ୍ନା କଲା ଦୀର୍ଘ 23-24 ବର୍ଷ ପରେ, ସେ ସାମ୍ନା କରିବା ସ୍ଥିତିରେ ନାହାନ୍ତି କି ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି? କାରଣ ଭିକେ ପାଣ୍ଡିଆନ ଏ ଅନୁମାନ କରିସାରିଲେଣି ଯେ ଆକ୍ରୋଶ ଏବଂ ଅସନ୍ତୋଷ ଭିକେ ପାଣ୍ଡିଆନଙ୍କ ପ୍ରତି ରହିଛି, ଯାହାକୁ ଯଦି ସେ ସାମ୍ନା କରିବେ ବର୍ତ୍ତମାନ, ତାହେଲେ ବୋଧହୁଏ ଅଙ୍ଗୁଳି ନିର୍ଦ୍ଦେଶ ତାଙ୍କ ଉପରେ ହିଁ କରାଯିବ ବିଧାୟକ ଏବଂ ସାଂସଦମାନଙ୍କ ଦ୍ୱାରା। ସେ ସାମ୍ନା କରିବା ସ୍ଥିତିରେ ନାହାନ୍ତି ବୋଧହୁଏ।
ନିହାତି ଭାବେ ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ଯେ ଗତ 4 ତାରିଖରୁ ଯେତେବେଳେ ଶୋଚନୀୟ ପରାଜୟ ବରଣ କରିଛି ବିଜେଡି, ସେତେବେଳେ ପାଣ୍ଡିଆନଙ୍କର ଦେଖା ନାହିଁ ଏବଂ ଏବେ ସମୀକ୍ଷା କରିବାର ସମୟ। ଗୋଟିଏ ଦଳ ଯେତେବେଳେ ନିର୍ବାଚନ ରଣାଙ୍ଗନ ପରେ ବି ପରାଜୟ ବରଣ କରୁଛି, ସେତେବେଳେ କାହିଁକି ପରାଜୟ ବରଣ କଲା ଏବଂ ଗୋଟିଏ ଦଳ ଯେତେବେଳେ ବିଜୟ ଲାଭ ବି କରୁଛି, କୋଉ ଫ୍ୟାକ୍ଟରକୁ ନେଇକି ବିଜୟ ଲାଭ କଲା, ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କଣ ହବ, କେମିତି ଦଳ ସଂଗଠିତ ହେବ।
ଠିକ ଅଛି, ପରବର୍ତ୍ତୀ ବୁଲେଟିନରେ ଆମେ ଏ ବାବଦରେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆମ ସହଯୋଗୀମାନେ ନେବେ ଆପଣଙ୍କ ଠାରୁ। ଆପଣ ସହଯୋଗ କରନ୍ତୁ। ନୂଆଦିଲ୍ଲୀରୁ ଶିବାନନ୍ଦ ଏବଂ ଚନ୍ଦନ।